Welcome to my YouTube channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜି ମୁଁ ଫୁଲ ତୋଳିକି ନେଇ ଆସିଛି ବାଡ଼ିରୁ। ଆମର ବହୁତ ପ୍ରକାର ଫୁଲ ହୁଏ। ତୁଳସୀ ପତ୍ର ବି ନେଇ ଆସିଛି, ଠାକୁରଙ୍କ ପାଇଁ ପୂଜା ହେବ। ଠାକୁରଙ୍କ ପାଇଁ ବାସି ଫୁଲ ସବୁ କାଢ଼ିଦେବା। ଦେଖନ୍ତୁ, କିଛି ପୂଜା ହେଇନାହାନ୍ତି ଠାକୁର। ଫୁଲ କାଢ଼ିକି ପୋଛାପୋଛି କରିବା, ଘର ଦ୍ୱାର ସବୁ କ୍ଲିନ୍ କରିବା, ତାପରେ ଠାକୁର ପୂଜା କରିବା। ଚାଲନ୍ତୁ, ଠାକୁର ପୂଜା କରେ, ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କ ପାଖରୁ ବାସି ଫୁଲ ସବୁ କାଢ଼ିଦେଲି। ଠାକୁରଙ୍କ ଆଗେ ଠାକୁର ଘରଟା ଭଲସେ ମୁଁ ପୋଛିଦେବି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଡେଲି ଠାକୁର ଘରକୁ ପୋଛିବା, ପୋଛେ ତାପରେ ଠାକୁରଙ୍କୁ ଟିକେ ଏବେ ଠାକୁରଙ୍କୁ ଗାଧେଇ ଦେବା ତ ଚନ୍ଦନ ପାଣିରେ ଟିକେ। ଠାକୁରଙ୍କୁ ଗାଧେଇ ସାରିଲା ପରେ ତାପରେ ଚନ୍ଦନ ସିନ୍ଦୁର ଦେଇ ଫୁଲ ଦେଉଛି। ଠାକୁରଙ୍କୁ ଏବେ ଗାଧେଇ ଦେଲି ପୁରା ପରିଷ୍କାର କରି। ତାପରେ ଦେଖନ୍ତୁ, ବାସନ ପଡ଼ିଛି, ବାସନ ମାଜିଦେବା, ତାପରେ ପୂଜା କରୁଛି। ଦେଖନ୍ତୁ, ଠାକୁରଙ୍କୁ ସବୁ ଫୁଲ ଦେଇଦେଲି। ଏବେ ଧୂପ ଆଉ ଦୀପ ବୁଲେଇକି ଭୋଗ ଲଗେଇବି ଠାକୁରଙ୍କ ପାଖରେ। ମୋର ପୂଜା ସରିଗଲା। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା, ଘରର କାମ କିଛି। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଫେସ୍କୁ ଦେଖି ଆପଣମାନେ ଜାଣିପାରୁଥିବେ, ଫେସ୍ର କେୟାର ନେଇ ହେଉନି ଘର କାମ ଭିତରେ। ଇଗ୍ନୋର କରନ୍ତୁ ଫେସ୍କୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଲଞ୍ଚରେ ମୁଁ କରୁଛି ଭାତ ଆଉ ମଟନ୍। ଆଜି ପୋସ୍ତ ଦିଆ ମଟନ୍ କରିବି। ଗୋଟେ ପୋସ୍ତ ଦେଇକି ମସଲାରେ ମୁଁ ମଟନ୍ ତିଆରି କରିବି। ଆସନ୍ତୁ ଷ୍ଟାର୍ଟ। ଠାକୁର ପୂଜା ତ ମୋର ସରିଗଲା। ମୁଁ ଭାତ ଆସିବି ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ତାପରେ ମୁଁ ଆଜି ଦେଖନ୍ତୁ, ଲଞ୍ଚରେ ଆଜି ମଟନ୍ ହେବ। ମଟନ୍କୁ ରଖିଦେଇଛି ସଫା କରିକି। ତାପରେ ତା ପାଇଁ ଭାତ ହେବା ଭିତରେ, ଭାତ ହେଇ ସାରିଲା ପରେ ମଟନ୍ କରିବା। ଭାତ ହେବା ଭିତରେ ମସଲା ରେଡ଼ି କରିଦେବି। ଆଜି ପୋସ୍ତରେ ଟିକେ ପୋସ୍ତ ମସଲା ଦେଇ ମଟନ୍ କରିବି। ସେଥିପାଇଁ ମୁଁ କିଛି ପୋସ୍ତ ନେଇଛି, ଗୋଟା ଧନିଆ ଆଉ ଷ୍ଟାର ଅନାସ ଫୁଲ ଆଉ ତିନିଟା ଗୁଜୁରାତି, ତେଜପତ୍ର ଟିକେ, ଡାଲଚିନି ଟିକେ, ଅଦା ରସୁଣ ପେଷ୍ଟ କରିଦେବା। ପିଆଜକୁ ଫ୍ରାଏ କରିବା। ଧନିଆ ପତ୍ର ଟିକେ ନେଇଛି ଆଉ ଆଳୁକୁ ଆମେ ଫ୍ରାଏ କରିଦେବା। ତା ଭିତରେ ମସଲା ସବୁ ରେଡ଼ି କରିଦେବା। ତା ଭିତରେ ଚାଲନ୍ତୁ, କିଛି ଘରର କାମ ବି କରିଦେବା। ମୁଁ ଏଠି ସଫାସଫି ଆଜିର କିଛି ଥିଲା, ତାକୁ ବି ପକାଇ ଦେଇଛି, ସଫାସଫି କରିଦେଇଛି। ତାପରେ ଆମର ଦେଖନ୍ତୁ, କାଲିର ଲୁଗାପଟା ବି କେତେ ଆମର ପଡ଼ିଛି, ତାକୁ ବି ଭଙ୍ଗା ଭଙ୍ଗି ହେବ। ଏତିକି କାମ କରିବା ଭିତରେ ଭାତ ହେଇଯାଇଥିବ। ତାପରେ ଆମେ ମଟନ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ କାଟିକି ରଖିଦେଇଛି। ଅଦା, ରସୁଣ, ପିଆଜ ଫ୍ରାଏ ପାଇଁ ଟମାଟୋ ଟିକେ, ଧନିଆ ପତ୍ର ଆଉ ପୋସ୍ତ ଆଉ ଗୋଟା ଧନିଆକୁ ଟିକେ ପାଣିରେ ଭିଜେଇ ଦେଇଛି ଅଧଘଣ୍ଟା ଖଣ୍ଡ। ସେ ଭଲ କରି ଫାଇନ୍ ପେଷ୍ଟ ହେଇଯିବ ପୁରା। ପୋସ୍ତ ନେଇଛି ବୋଲି ମୁଁ ଅଦା ଅଳ୍ପ ନେଇଛି, ନହେଲେ ବେଶୀ ପିତା ହେଇଯିବ ଅଦା ବେଶୀ ନେଲେ ପୋସ୍ତ ସହିତ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆଉ ସବୁଠୁ ବଡ଼ କଥା ହେଲା, ରୋଷେଇ ସହିତ ବି ଘଣ୍ଟାକୁ ନଜର ଦେବାକୁ ପଡ଼ୁଛି। ଝିଅକୁ 12:30 ହେଲା ଭିତରେ ଯାଇକି ନେଇକି ଆସିବି। କ'ଣ କରିବା, ସବୁ କାମ ପ୍ରେସର୍। ଫାଷ୍ଟ ସେଇ ଯେଉଁ ପୋସ୍ତ, ଗୋଟା ଧନିଆ, ଡାଲଚିନି ଟିକେ, ଗୁଜୁରାତିଟା ଆଉ ଅଦା, ରସୁଣ, ପିଆଜ ଅଳ୍ପ ଟିକେ ନେଇ ପେଷ୍ଟ କରିଦେଇଛି।
ଏବେ ଆମେ ଷ୍ଟାର୍ଟ କରିବା। ମୁଁ କଢ଼େଇ ବି ବସେଇ ଦେଇଛି। ଏଥିରେ ଆମେ ଟିକେ ତେଲ ଏବେ ନେଇଯିବା ଆଳୁ ଫ୍ରାଏ ପାଇଁ। ଦେଖନ୍ତୁ, ଆମେ ଆଳୁକୁ ସବୁ ଏବେ ତେଲ ଗରମ ହେଇଯାଇଛି। ଆଳୁକୁ ସବୁ ପୁରା ଲାଲ କରିକି ଭାଜିଦେବା ପୁରା। ଦେଖନ୍ତୁ, ଆଳୁକୁ ପୁରା ଆମେ ଲାଲ ଲାଲ କରିକି ଭାଜିଦେବା ପୁରା ମଟନ୍ ପାଇଁ। ଦେଖନ୍ତୁ, ଆମର ଆଳୁ ଏବେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା ଆମେ। ଦେଖନ୍ତୁ, ଆଳୁ କାଢ଼ିଦେଲି। ଆମେ କଢ଼େଇରେ ତେଲ ଥିଲା। ତେଲ ଆମେ ସୋରିଷ ତେଲ କମ୍ ୟୁଜ୍ କରିବା, କାରଣ ଆମର ମଟନରେ ଚର୍ବି ଅଛି, ତେଲ ବାହାରିବ। ଦେଖନ୍ତୁ, ପ୍ରଥମେ ଆମେ ଟିକେ ଚିନି ନେଇଯିବା କଲର୍ ପାଇଁ। ଦେଖନ୍ତୁ, ଚିନି ଆମର କଲର୍ ହେଇଛି। ତେଜପତ୍ର ଆମେ ନେଇଯିବା। ତେଜପତ୍ର, ଡାଲଚିନି ଟିକେ, ଅନାସ ଫୁଲ ନେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ପିଆଜ ଫ୍ରାଏ କରିଦେବା। ପିଆଜକୁ ଆମେ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ଆଉ ଟିକେ ଭାଜି ହେଇଯାଉ, ତାପରେ ଆମେ ସେଇ ମସଲା ଦେଇଦେବା। ଦେଖନ୍ତୁ, ଆମର ପିଆଜ ଭଲସେ ପୁରା ଭାଜି ହେଇସାରିଲାଣି। ଆମେ ସେ ଯେଉଁ ପୋସ୍ତର ପେଷ୍ଟ ରଖିଛୁ, ତାକୁ ଦେଇଦେବା। ସେଥିରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯିବା। ତାପରେ ହଳଦୀ ପାଉଡ଼ର ନେଇଯିବା। ଆଉ ମୁଁ ଏକାଥରେ ମଟନ୍ ହିସାବରେ ଲୁଣ ହିଁ ନେଇଯାଉଛି ପୁରା। ଭଲସେ ତାକୁ ନେଇକି ପୁରା ଗୋଳେଇ ଦେବା। ଆଉ ଯେଉଁ ମସଲା ରଖିଥିଲେ, ତା ଯେଉଁ ପାଣିଟା, ସେ ପାଣି ଦେଇକି ଆମେ ଧୀରେ ଧୀରେ କଷିବା। ମସଲା ଆମେ ଯେତେ କଷିବା, ତା'ର ଭଲ ସ୍ୱାଦ ଆସିବ ଆଉ ତାପରେ ମସଲାର କଲର୍ ବି ପୁରା ରେଡ଼୍ ଆସିବ। ଭଲ କି ଆକୁ ପୁରା 10-15 ମିନିଟ୍ ଲେଖା ଭଲସେ ସ୍ଲୋରେ କଷିଦେବା। ଚାଲନ୍ତୁ ଦେଖିବା ମସଲା କେତେ ବାଟ କଷିଗଲାଣି। ମସଲାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଭଲସେ କଷିବା। ଆଉ ଟିକେ ଡ୍ରାଏ ହେଇଗଲେ ଆମେ ଟିକେ ଟିକେ ପାଣି ଦେଇକି ପଛେ କଷୁଥିବା, ଏତେ ତେଲ ଦେବାନି। ତେଲ ଦେବା ପାଇଁ ଭଲ ନୁହଁ କି ମଟନରେ ବି ତେଲ ଅଲରେଡ଼ି ବାହାରିବ, ଚର୍ବି ଅଛି ମାନେ ତେଲ ବାହାରିବ। ଟିକେ ଭଲସେ କଷି ହେଇଯାଉ। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇସାରିଲାଣି। ଆମେ ସେଥିରେ ଏବେ ମଟନ୍ ଦେଇଦେବା। ମଟନ୍ ଦେଇଦେଇକି ଆପଣ ଭଲସେ ପୁରା ମଟନ୍କୁ ଅଧଘଣ୍ଟା ପାଖାପାଖି ପୁରା କଷିବା ମସଲା ସହିତ। ଜଷ୍ଟ ଏବେ ମଟନ୍ ପକେଇଲି। ତାପରେ ମୁଁ ମିଟ୍ ମସଲା ଏଭରେଷ୍ଟର ନେଇଛି, ସେଇଟା ଦେଇଦେବା ମିଟ୍ ମସଲା। ଦେଖନ୍ତୁ, ତାପରେ କିଛି ଟମାଟୋ ନେଇଗଲି। ତାକୁ ନେଇକି ଭଲସେ ଆମେ 20-25 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଟମାଟୋ ବେଶୀ ନେବାନି, ଖଟା ହେଇଯିବ। ଜଷ୍ଟ ଅଳ୍ପ ଟିକେ ନେବା। ଆଉ ମିଟ୍ ମସଲା ଦେଇଦେଇଛି। ଆଉ ଶେଷରେ ହିଁ ଗରମ ମସଲା ଦେବା। ଏବେ ତାକୁ ଭଲସେ ଘୋଡ଼େଇ ଦେବା। ସେ ଧୀରେ ଧୀରେ ଭଲସେ ହିଁ ପାଣି ବାହାରିବ, ମଟନ୍ର ପାଣି। ଦେଖନ୍ତୁ, ସେ ମନକୁ କେତେ ତା'ର ତେଲ ଅଂଶ ପାଣି ମନକୁ ବାହାରିଲାଣି ମଟନ୍ରେ କଷିଲା ବେଳକୁ। ଏଇ ପାଣିରେ ହିଁ ତାକୁ ଭଲସେ ଆହୁରି କଷିବା, ଯେପର୍ଯ୍ୟନ୍ତ ପାଣି ଆମର ଡ୍ରାଏ ହେଇନି ସେପର୍ଯ୍ୟନ୍ତ ଆମେ ଭଲସେ ତାକୁ କଷିବା। ମଟନ୍ କଷା ସରିଲେ ଆମେ ଭଜା ରଖିଥିବା, ଭଜା କରି ରଖିଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ମଟନ୍ ଆମର ଭଲସେ କଷି ହେଇସାରିଲାଣି। ଏବେ ସେଥିରେ ଆମେ ଆଳୁ, ଭଜା ଆଳୁ ରଖିଥିଲେ, ଆଳୁ ଭାଜିକି ଆଳୁର ପକାଇଦେବା। ତାପରେ ଭଲସେ ଆଉ ଟିକେ କଷିଦେବା। ଭଲସେ କଷା ହେଇ ସରିଲା ପରେ ଆମେ ପ୍ରେସରରେ ହୁଇସଲ୍ ମାରିଦେବା, ସିଝେଇଦେବା ମଟନ୍କୁ ପୁରା। 3ଟା ହୁଇସଲ୍ ଦେଲେ ପୁରା ରେଡ଼ି ହେଇଯିବ। ତାପରେ ଗରମ ମସଲା ଦେଇଦେବା। ଆଉ ଟିକେ ଭଲସେ କଷି ହେଇଯାଉ। ମଟନ୍ ଯେଉଁ କଷିଥିଲି କଢ଼େଇରେ, ତାକୁ ମୁଁ ପ୍ରେସରରେ ଦେଇଦେଇଛି। ତାପରେ ସେଇ କଢ଼େଇରେ ଯେଉଁ ମସଲା କଷା ହେଇଥିଲା, ସେଇଥିରେ ପାଣି ଟିକେ ଗରମ କରିଦେଉଛି। ଗରମ କରିକି ଏଇ ମଟନରେ ଦେଇଦେବା। ତାପରେ 3ଟା ହୁଇସଲ୍ ମାରିଦେବା। ତ ଗରମ ପାଣି ଦେଇଦେଇଛି, ଏବେ କଭର୍ ଦେଇଦେବା। ଦେଇକି ଏବେ ଗ୍ୟାସ୍ ପୁରା ସିମ୍ ରଖି 3ଟା ହୁଇସଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିବା, ଦେଖନ୍ତୁ, ମଟନ୍ ଆମର ପୁରା ରେଡ଼ି।
ଟିକେ ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, କେମିତି ହେଇଛି ମଟନ୍, ପୋସ୍ତ ଦିଆ ମଟନ୍ ଆମର ରେଡ଼ି ହେଇଗଲା। ପୋସ୍ତ ମସଲାରେ ମଟନ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କେମିତି ହେଇଛି। ଆଉ ଟିକେ ଧନିଆ ପତ୍ର ଦେଇଦେବା। କେମିତି ହେଇଛି ଫ୍ରେଣ୍ଡସ୍, କମେଣ୍ଟ ଦ୍ୱାରା ସିଓର ଜଣାଇବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ।
Thank you. Please subscribe my YouTube channel.